ଭଗବାନ ଶ୍ରୀରାମ କହୁଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତମ। ଏଇଟା କୋଉ ଖଣ୍ଡରେ କହିଛନ୍ତି ନା ଯୋଉଟା ପରବର୍ତ୍ତୀ ବାଲ୍ମୀକି ରାମାୟଣ, ଯୋଉଥିରେ ଅଛି ସୀତାଙ୍କ ବନବାସ। ଅନ୍ୟ ଗବେଷକମାନେ ପରବର୍ତ୍ତୀ କାଳରେ ବାଲ୍ମୀକିଙ୍କ ପରେ ଏଇ ଯୋଉଟା ଲେଖା ହେଇଛି ତାକୁ କହୁଛନ୍ତି ବାଲ୍ମୀକି ଲେଖିନାହାନ୍ତି, ଇଏ ପରବର୍ତ୍ତୀ କାଳର। କାହିଁକି ନା ଯେ ବାଲ୍ମୀକି ରାମାୟଣ ପଢ଼ିବେ, ମୂଳ ବାଲ୍ମୀକି ରାମାୟଣ, ସେଠି ରାମାୟଣ ଶେଷ ହେଇଛି, ଶେଷ ଭଳିଆ ଯାହା କବି ଲେଖିବା କଥା ତାହା ଲେଖା ହେଇଛି। ଗବେଷକମାନେ ତାକୁ ପଢ଼ି ପାରନ୍ତି ଏବଂ ଶ୍ରଦ୍ଧାଳୁମାନେ ତାକୁ ନିଜେ ତା ସହିତ ପରିଚିତ ହେଇପାରନ୍ତି। ତାକୁ ଦେଖିଲେ ଜଣାପଡ଼ିବ ସେଇଠୁ ଶେଷ କରିଛି। ତେଣୁ ସେଇ କଥା ଉପେନ୍ଦ୍ର ଭଞ୍ଜ ଗ୍ରହଣ କଲେ। ଶେଷରେ ତାଙ୍କର ବୈଦେଶ ବିଳାସରେ ସୀତା ବନବାସ ଦେଲେ ନାହିଁ, ରାମ ଏବଂ ଲକ୍ଷ୍ମଣଙ୍କର ସରଜୁ କାଳକୁ ଯିବା କହିଲେ। ବିଭଙ୍ଗ ରସ ବୋଲି ନ ବର୍ଣ୍ଣିଲି ଏତେ, ବୁଦ୍ଧ ବୋଲିଛନ୍ତି ଏହା ଦୋଷ ଛାନ୍ଦ ଗୀତେ। ଛାନ୍ଦ ଗୀତ ରସକବ୍ୟରେ ଆଉ କେବଳ ମିଳନ ନାଟକରେ ଆମର ଭାରତୀୟ ପରମ୍ପରା ହେଲା ମିଳନରେ ଏହା ସମାପ୍ତ ହବ, ବିଚ୍ଛେଦ ବିରହ ରହିବ ନାହିଁ। ତେଣୁ ରାମାୟଣ ଯୋଉ ରଚନା ହେଇଥିଲା ସେଥିରେ ବିଚ୍ଛେଦ ନାହିଁ। ଇଏ ଚାଲିଛି, ଏ ରଥ ବଳଭଦ୍ରଙ୍କ ରଥ ଆଗେଇ ଚାଲିଛି, କୋଉ ଜାଗାରେ ପହଞ୍ଚିଛି ମୁଁ ଆଉ ସେଠୁ କହିପାରିବିନି। ଏଇଟା ଜଗନ୍ନାଥଙ୍କ ରଥ ଚାଲିଲାଣି, ବଳଭଦ୍ରଙ୍କ ରଥ କୋଉଠି ପହଞ୍ଚିଛି ମୁଁ କହିପାରିବିନି। କିନ୍ତୁ ସେତେବେଳେ ଯୋଉ ପୋଡ଼ପିଠାଟା ଆମକୁ ଦେଖାଗଲା, ଅର୍ଦ୍ଧାସନୀ ଦେବୀଙ୍କର ଚିତ୍ର ଆପଣମାନଙ୍କ ଆଗରେ ଆସିଲା। ମୋର ମନେ ହେଉଛି ବଳଭଦ୍ର ସେତେବେଳକୁ ଅର୍ଦ୍ଧାସନୀ ଦେବୀ ବା ମାଉସୀ ମାଙ୍କ ପାଖରେ ପହଞ୍ଚି ଗଲେଣି। ଏଇ ପୋଡ଼ପିଠାଟା ତାକୁ କୁହାଯାଏ ଯେ ପୁରା ଡସ। ତେଣୁ ସେଇଟା ହେଉଛି କ'ଣ ନା ଯଜ୍ଞରେ ତାକୁ ଦଗ୍ଧ କରାଯାଇକି ଯୋଉଠି ଦିଆଯାନ୍ତି ଭୋଗ, ତେଣୁ ତାକୁ ହିଁ କୁହାଯାଏ ପୁରା ଡସ। ତେଣୁ ସେଇଟା ତାକୁ ହିଁ ସେଇଥିରୁ ଆସିଲା ପୋଡ଼ ପିଠା। କାହିଁକି ନା ଯଜ୍ଞରେ ଯୋଉ ଜୁପ ଥିଲା, ସେଇ ଯୋଉ ପଥରର ଜୁପ, ସେଇଆକୁ ଆମମାନେ ମାଉସୀ ମା ବୋଲି ପ୍ରଚାର କଲେ। ତେଣୁ ସେଇ ମାଉସୀ ମା ଯଜ୍ଞରୁ ଯେହେତୁ ଜଗନ୍ନାଥ ହେଲେ, ଏଇଠି ମତେ ଲାଗୁଛି ଆମମାନଙ୍କୁ ଲାଗିବ ଯେ ଜଗନ୍ନାଥ ଯେହେତୁ ଯଜ୍ଞରୁ ସମ୍ଭୂତ, ଯଜ୍ଞର ଅଂଶ ଭାବରେ ଯୋଉ ହେଲା ଜଗନ୍ନାଥଙ୍କ ରଥ ଚଳା ହେଇଗଲାଣି। ତେଣୁ ଯଜ୍ଞରୁ ଯେତେବେଳେ ଜଗନ୍ନାଥ ସମ୍ଭୂତ, ତେଣୁ ତାଙ୍କର ଯୋଉ ଯଜ୍ଞ ଜୁପ ଯୋଉଟା ଯଜ୍ଞର ଏକ ଅଂଶ, ତେଣୁ ତାଙ୍କୁ ତାଙ୍କ ଭଉଣୀ ବୋଲି କୁହାଯାଇପାରେ। ମାଙ୍କ ଭଉଣୀ ହେଲେ ମାଉସୀ। ତେଣୁ ଯଜ୍ଞ ଜୁପ ଏଇ ଦଇତା ସାହିମାନଙ୍କ ପାଖରେ ଯୋଉ ପ୍ରସ୍ତର ଥିଲା ତାକୁ ଲେପ ଦେଇ, ଆପଣ ଦେଖନ୍ତୁ ଜଗନ୍ନାଥଙ୍କ ଦାରୁ ରୂପକୁ ମଧ୍ୟ ଲେପ ଦିଆଯାଇ ଏ ରୂପ ଅଣାଯାଇଛି। ତେଣୁ ଦଇତାମାନେ ଅନ୍ୟ ଶିଳ୍ପୀମାନଙ୍କ ବର୍ଦ୍ଧକି ବଢ଼ାଇମାନଙ୍କ ସାହାଯ୍ୟରେ ତାକୁ ସୁଭଦ୍ରାଙ୍କ ମୁଖ ଦେଇ ଦେଇଛନ୍ତି। କିନ୍ତୁ ସୁଭଦ୍ରାଙ୍କ ଭଉଣୀ ତ ସେ ହେଲେ ଜଗନ୍ନାଥଙ୍କ ମାଉସୀ ହେବେ ନାହିଁ। ଅନ୍ୟ ଅର୍ଥରେ କୁହାଯାଇପାରେ ସେ ମା, ସମସ୍ତଙ୍କର ମା, ତେଣୁ ମାଙ୍କ ଭଉଣୀ ମାଉସୀ। କିନ୍ତୁ ଜଗନ୍ନାଥଙ୍କର ଯଦି ମାଉସୀ ହେବେ, ବଳଭଦ୍ରଙ୍କର ମାଉସୀ ହେବେ, ଯଜ୍ଞ ଯଦି ଜଗନ୍ନାଥଙ୍କର ମା, ୟାଙ୍କୁ ମାଉସୀ କୁହାଯାଇପାରେ। ତେଣୁ ଜଗନ୍ନାଥ ବର୍ତ୍ତମାନ ଚାଲିଛନ୍ତି। ଆହା, ଜଗନ୍ନାଥଙ୍କର ରୂପ କି ସୁନ୍ଦର ଦିଶୁଛି। ତାକୁ ସେ କହୁଛନ୍ତି କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି, କହୁଛନ୍ତି ଗୌରଚରଣ ଅଧିକାରୀ। ଏଇ ଖୋର୍ଦ୍ଧାଠୁ ମାତ୍ର 12-13 କିଲୋମିଟର ଦୂରରେ ଗୌରଚରଣ ଅଧିକାରୀ, ସେ ରାଧାନାଥଙ୍କ ସମସାମୟିକ। ସେପଟେ ପାରଳାଖେମୁଣ୍ଡରେ ଗୋପାଳକୃଷ୍ଣ ପଟ୍ଟନାୟକ, ତାର ପରବର୍ତ୍ତୀ କାଳରେ ଇଏ ହେଉଛନ୍ତି, ହେଇ ଭୋଗ ହେଉଛି। ତେଣୁ ପ୍ରଭୁ ଆଘ୍ରାଣ ଅର୍ଦ୍ଧ ଭୋଜନମ। ତେଣୁ ଏଠି ତ ପ୍ରଭୁ ଆଉ ଭୋଜନ କରୁନାହାନ୍ତି, ସେଇଠି ଆଘ୍ରାଣ କରିଦେଲେ। ତେଣୁ ପ୍ରଭୁଙ୍କର ବହୁତ ଥର ଆମକୁ ଏଇ ପୋଡ଼ପିଠା ପାଇବାର ସୁଯୋଗ ମିଳିଛି, ଏବେ ତ ଆଉ ମିଳୁନାହିଁ। ଯଦି କେବେ ଜଗନ୍ନାଥଙ୍କ ଦୟା ହେଇଥାନ୍ତା ଆମେ ଟିକେ ପାଇଯାଆନ୍ତେ। କିନ୍ତୁ ସେଇ ଯାହା ହଉ, ତ ରଥ ବର୍ତ୍ତମାନ ଆଗେଇ ଚାଲିଛି। ତେଣୁ ତାଙ୍କୁ ଗୌରଚରଣ ଅଧିକାରୀ କହୁଛନ୍ତି, ଭାଇ ଭଗ୍ନୀ ସଙ୍ଗେ ଧରି କେତେ ରଙ୍ଗେ ରହିଛୁ ଗୁଣ୍ଡିଚା ବାଡ଼ି। ଆରେ କଳା ସିଂହ କାହିଁକି ଅଇଲୁରେ ସେ ନୀଳ କନ୍ଦର ଛାଡ଼ି। ବିରାଟ କବିତା, ମୁଁ ତାକୁ ବୋଲିବାର ଆପଣଙ୍କ ଆଗରେ ନାହିଁ। ତେଣୁ ପ୍ରଶ୍ନ କରାହେଇଛି, ତୁ କାହିଁକି ଆସିଲୁ? ଜଗନ୍ନାଥଙ୍କର ଉତ୍ତର ତା ପାଖରେ ରହିଛି, ତୁ ଜାଣିପାରୁନୁ କାହିଁକି ଆସିଲି? 7 ଦିନ କାହିଁକି ଆସିଲି? ପତ୍ନୀକୁ ଛାଡ଼ିକି କାହିଁକି ଆସିଲି? ମୋର ବିବାହ ତ ହେଇଥିଲା, ମୋର କ'ଣ କାହା ସହିତ ବିବାହ? କାରଣ ମୋର ତ ଅର୍ଦ୍ଧାଙ୍ଗ କୁହାଯାଉଥିଲା ଶ୍ରୀ। ଶ୍ରୀ କିଏ ନା ଏପର୍ଯ୍ୟନ୍ତ କଥିତ ଅଛି ଯେ ଶ୍ରୀ ଯନ୍ତ୍ର ଉପରେ ପୁରୀ ମନ୍ଦିର ପ୍ରତିଷ୍ଠିତ ହେଇଛି। ଆଉ କେତେ କହନ୍ତି ଶ୍ରୀ ଯନ୍ତ୍ର ରତ୍ନ ସିଂହାସନ ରହିଛି। ଶ୍ରୀଯନ୍ତ୍ର ହେଲେ 9ଟା ତ୍ରିଭୁଜ ଶ୍ରୀଯନ୍ତ୍ର ରହିଛନ୍ତି, 9ଟା। ତାକୁ ମଧ୍ୟ କହନ୍ତି ନବକଳେବର।
ତେଣୁ ନବକଳେବରର ଯନ୍ତ୍ରରେ ପ୍ରଭୁ ସେଥିରେ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ସେଠି ସେ ଯିଏ ପ୍ରତିଷ୍ଠିତ, ଯିଏ ଏ ଭକ୍ତ ଉଦ୍ଧାରଣ କରିବା ପାଇଁ ଏଇ ଯୋଉ ନିରାକାର ରୂପ ଧରିଛନ୍ତି, ଦାରୁ ରୂପ ଧରିଛନ୍ତି। ଦାରୁ ରୂପ ଧରିବାର କଥା ହେଲା, ପ୍ରସ୍ତର ମୂର୍ତ୍ତି ଯଦି ଥରେ ଗୋଟିଏ ମନ୍ଦିରରୁ ବାହାରିଗଲେ ଆଉ ସେ ମନ୍ଦିରକୁ ଫେରିବେ ନାହିଁ। ତାଙ୍କୁ ଅନ୍ୟ ମନ୍ଦିରରେ ରଖାଯିବ, ନହେଲେ ତାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର କରାଯିବ। କିନ୍ତୁ ଦାରୁ ମୂର୍ତ୍ତି ଗୋଟିଏ ଜାଗାରୁ ଗଲେ ପୁଣି ସେଠିକି ଫେରି ଆସିବେ। ଯେତେବେଳେ ଇତିହାସର ସନ୍ଧିକ୍ଷଣରେ ମୂର୍ତ୍ତିଙ୍କୁ ଅନ୍ୟ ଜାଗାକୁ ନେବାକୁ ହେଲା, ସେ ପ୍ରସ୍ତର ମୂର୍ତ୍ତିଙ୍କୁ ବୋଧ ହୁଏ ଆଉ ସେଠିକି ତ ଫେରେଇ ଆସିବନି, ନୂଆ ମନ୍ଦିର କରିବା ଏତେ ସହଜ ନୁହଁ। ତେଣୁ ଦାରୁ ମୂର୍ତ୍ତିର ଚିନ୍ତା କରାଯାଇପାରେ ଏବଂ ସେ ଦାରୁ ମୂର୍ତ୍ତି ହେବେ ଅନକନଭେନସନାଲ, ଅର୍ଥାତ୍ ପାରମ୍ପରିକ ନୁହନ୍ତି। ଯାହାଙ୍କ ପାଇଁ ବୃହତ୍ ସଂହିତା ଏକାନାଂଶ ପାଇଁ ଲେଖିଛି ଦୁଇ ଭୁଜ ନହେଲେ ଚାରି ଭୁଜ, ଏଠି ସୁଭଦ୍ରାଙ୍କର ଭୁଜ ନାହିଁ। ଇଏ ହେଉଛନ୍ତି ଅନକନଭେନସନାଲ ମୂର୍ତ୍ତି, ଇଏ ହେଉଛି ଏକ ଦାର୍ଶନିକ ଚିନ୍ତାଧାରା ପ୍ରସୂତ ଏଇ ମୂର୍ତ୍ତି। ତେଣୁ ଏଥିପାଇଁ ଓଡ଼ିଆ ଜାତିକି, ଓଡ଼ିଆ ସଂସ୍କୃତିକି ସେଥିପାଇଁ କୃତିତ୍ୱ ଦେବା ଦରକାର। ଇନ୍ଦ୍ରଦ୍ୟୁମ୍ନ କରିଦେଲେ, ଏଇ ରୂପ କଲା, ଏଇଟା କହିବା ବଡ଼ ସହଜ। ପୁରାଣ ଯାହା କହିଦେଲା, ପୁରାଣ ଗୀତ କହିଦେଲା, ମୋ ବଂଶରେ କେହି ରହିବେ ନାହିଁ, ତାକୁ ହିଁ ଆମେ ଗାଇଲୁ ଏବଂ ଗାଉଛୁ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯୋଉ କଥା ଯଦି ଭଏସ୍ ଅଫ୍ ସ୍ୟାନିଟି, ଯଦି କିଛି ଯୁକ୍ତିଯୁକ୍ତ ତା ଦେହରେ ଅଛି, ତାହା ମଧ୍ୟ ଶ୍ରୋତାମାନଙ୍କର, ଦର୍ଶକମାନଙ୍କର ଜାଣିବାର ଅଧିକାର ଅଛି, ଯୋଉଥିପାଇଁ ଆମେ ନମ୍ର ପ୍ରୟାସ କରିପାରୁଛୁ, ଯାହାକି ଅନ୍ୟମାନଙ୍କ ମନରେ ଯେପରି କୌଣସି ଅନ୍ୟ ଜିନିଷ ସୃଷ୍ଟି ନ କରିପାରେ। ତେଣୁ ବ୍ରହ୍ମକୁ ଆଣି ପୂଜା କରିବା ଓଡ଼ିଆ ଭୂମିରେ ହେଇଛି। This credit must go to Odisha. ଆଉ ଯୋଉଠି ବରାହ ସଙ୍ଗୀତ ଅନୁସାରେ, ବରାହ କଥା ଅନୁସାରେ ମୂର୍ତ୍ତିର ରୂପ ହେଇଛି, ଏଠି ବଂଶୀ ରହିବ, ଏଠି ଅର୍ଚ୍ଚା ବିଗ୍ରହ, ଅର୍ଚ୍ଚା ବିଗ୍ରହ ହେଉଛନ୍ତି ଜଗନ୍ନାଥ। ମୁଁ ଆପଣଙ୍କୁ କହୁଥିଲି ତାଙ୍କର ଆଖି ଗୁଡାକ ଗୋଲ ଗୋଲ ନୃସିଂହଙ୍କ ଭଳି ସତ୍ୟଯୁଗର ପ୍ରତୀକ, ହାତରେ ବଂଶୀ ଧରିଛନ୍ତି ଦ୍ୱାପର ଯୁଗର ପ୍ରତୀକ, ଏବଂ ଧନୁ ଧରିଛନ୍ତି ତ୍ରେତୟା ଯୁଗର ପ୍ରତୀକ। ତେଣୁ ମୂର୍ତ୍ତି ଭିତରେ ମଧ୍ୟ ଅମୂର୍ତ୍ତ ରହିଛନ୍ତି, ମୂର୍ତ୍ତି ଭିତରେ ମଧ୍ୟ ବ୍ରହ୍ମ ସାଧନା ହଉଛି, କିନ୍ତୁ ବ୍ରହ୍ମଙ୍କୁ ଅମୂର୍ତ୍ତ ଭାବରେ, ନିରାକାର ଭାବରେ, ଅଶରୀରୀ ଭାବରେ ପୂଜା କରିବା ପଦ୍ଧତି ଏଇ ଭୂମିରେ ହେଇଛି ଏବଂ ବୋଧହୁଏ ତାହା ଚୋଡ଼ଗଙ୍ଗଙ୍କ ପରେ ପରେ ଗଙ୍ଗବଂଶରେ ସୃଷ୍ଟି ହେଇଛି। ବିଶେଷ କରି ନରସିଂହ ଦେବଙ୍କ ସମୟରେ ରଥଯାତ୍ରା ସୃଷ୍ଟି ହେଇଥିବା ଲାଗୁଛି। ଆମେ ସ୍ଥିର ଭାବରେ କହିପାରିବା ନାହିଁ, କାହିଁକିନା ନରସିଂହ ଦେବଙ୍କର ରଥ ପ୍ରତି ବହୁତ ପ୍ରୀତି ଥିଲା। ନରସିଂହ ଦେବ କୋଣାର୍କକୁ ଗୋଟେ ରଥ ଆକାରରେ ତିଆରି କରିଛନ୍ତି। ନରସିଂହ ଦେବଙ୍କର କୋଣାର୍କର ପ୍ରସ୍ତର କାନ୍ଥରେ ବରାବର ଜଗନ୍ନାଥଙ୍କ ମୂର୍ତ୍ତି 6 ଜାଗାରେ ରହିଛି। ଏଇ ବର୍ତ୍ତମାନ ଭେରି ଚାଲୁଛି, ବାଜା ବାଜିଲା ବୋଲି ଆମର ସମଧର୍ମା ଜଗନ୍ନାଥ ରଥ ଚାଲିଲା ବୋଲି ମୋର ସମଧର୍ମା ମୋତେ କହିଦେଉଛନ୍ତି, ସୂଚେଇ ଦେଉଛନ୍ତି। ଆମେ ପରସ୍ପର ସହିତ କଥାବାର୍ତ୍ତା କରି ଆପଣମାନଙ୍କ ଆଗରେ ଏଇ ବିବରଣୀ ଦେଉଛୁ। ଜଗନ୍ନାଥ ଚାଲି, ତେଣୁ ଚାଲିଲା ବେଳେ ଟିକେ ତାଙ୍କ କଥା ନ କହି ଆଉ କ'ଣ କହିବା। ତେଣୁ ଯୋଉ ଚାଲୁଛନ୍ତି ଆନନ୍ଦରେ ଯାଉଛି, ନନ୍ଦିଘୋଷ ଯାଉଛି। ତେଣୁ ଜଗନ୍ନାଥ ଉତ୍ତର ଦଉଛନ୍ତି, ଆରେ ତୁ କାହିଁକି ଛାଡ଼ିଲୁ ବୋଲି କହୁଛୁ ରେ ଗୌରଚରଣ ଅଧିକାରୀ? ତୁମମାନେ ଭାବୁଛ ମୁଁ କାହିଁକି ଆସିଲି, ତୁମମାନେ ଭାବୁଛ ମୁଁ କ'ଣ ପାଇଁ ଆସିଲି? ଆରେ ଆସିଲି ଜଗତ ଉଦ୍ଧାରଣ କରିବା ପାଇଁ, ଆସିଲି ରାସ କରିବା ପାଇଁ, ଆସିଲି ଦୁଃଖ ଦେବା ପାଇଁ, ଆସିଲି ଯେ କହିବା ପାଇଁ ଯେ ମୋର ମୂର୍ତ୍ତି, ମୁଁ ନିରାକାର ଏବଂ ସାକାର, ମୁଁ ଈଶ୍ୱର, ମୁଁ ବ୍ରହ୍ମ, ମୁଁ ଅପ୍ରକଟ ବ୍ରହ୍ମ, ଏଡ଼େ ପ୍ରକଟ ବ୍ରହ୍ମ। ତେଣୁ ଏଇ କଥା କହିବା ପାଇଁ ପ୍ରଭୁଙ୍କର ଯୋଉ ଯାତ୍ରା ହେଇଛି, ଆଜି ସେଇ ଯାତ୍ରା ଅପରୂପ ଭାବରେ ଚାଲିଛି, ରଥ ଗଡ଼ି ଚାଲିଛି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସ୍ୱୟଂ ଭଗବତୀ କଲ୍ୟାଣମୟୀ କରୁଣାମୟୀ ଜଗଜ୍ଜନନୀ ମା ଭଗବତୀ ସୁଭଦ୍ରିକାಂ କାମ୍ପିଲ୍ୟବାସିନୀ ଚକ୍ରରାଜ ସୁଦର୍ଶନଙ୍କୁ ସାଥିରେ ଧରି ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି ଏବଂ ରୋଚିକା ମୋଚିକା ଚିତ୍ରଗ୍ରୀବಂ ସୁକର୍ଣ୍ଣିକା ନାମକ ଚତୁଷଷ୍ଟି ଚାରିଗୋଟି ଅଶ୍ୱୀ ସେ ରଥକୁ ବାହନ କରୁଛନ୍ତି। ଅର୍ଜୁନ ନାମକ ସାରଥୀ ଅନନ୍ତ ହସ ହସ ମନରେ ଅନ୍ତର୍ବେଦୀ ମହୋତ୍ସବକୁ ସମାପନ କରି ନୀଳାଦ୍ରି ବିଜେକୁ ଯାତ୍ରା କରୁଛନ୍ତି। ଏପଟେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିରି ପାଦୁର୍ଭାବଂ ପ୍ରତିପଦମୁପାಂ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁର ସକଳ ଜଗତାಂ ସିନ୍ଧୁ ସୁତୟା